ଆସିଗଲା ବର୍ତ୍ତମାନ ଆମର ମଉସା ସବୁ ଆଣିଥିଲେ ପୁରୀ, ମାଣ୍ଡୁଅ। ଆସିଗଲା ଆମର ଭାଇଙ୍କର ଜଳଖିଆ, ବରା, ସିଙ୍ଗଡ଼ା, ତରକାରୀ। ଢଳେଇ ମାନେ ପିଚୁ ରୋଡ଼ରେ ଯଦି ଏଇଭଳିଆ ପାଣି ହବ, ଆଉ ଖାଲ ଭଳିଆ ରାସ୍ତାରେ କ'ଣ ହବ କହିଲ କାକୁ ଭାଇ? ତ ଫାଇନାଲି ଆମର ଛତୁ ତୋଳା ତୋଳି ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। କୁହନ୍ତୁନି ଆଉ, ଆଜି ସକାଳୁ ସକାଳୁ ପୁରା ଅଲଗା ପ୍ରକାର ବର୍ଷା। ଆଉ ମଉସା ମାଉସୀ ତ ଆମର କେହି ଘରେ ନାହାନ୍ତି, ଆଉ ଓଦା ମୋଦା ହେଇ ଆଜି ସକାଳୁ ସକାଳୁ ସବୁ କାମ କରିବାକୁ ପଡ଼ିଲା। ସକାଳୁ ସକାଳୁ ପୁରା ଜୁଡ଼ୁବୁଡ଼ୁ ଓଦା ହେଇଥିଲି। ଆଉ ଯାହା ହଉ, ଏବେ ଟିକେ ବର୍ଷା କମିଲାଣି। ଚାଲନ୍ତୁ ଯିବା ଟିକେ ବାହାର ଆଡ଼େ। ଆଗୁ ଭାଇ, ଚାଲ ଟିକେ କୁଆଡ଼େ ଆମର ଜଳଖିଆ ଫଳଖିଆ ମାରିଦେଇ ଆସିବା। ସକାଳୁ ତ ବର୍ଷା ହେଉଥିଲା ଜୋରରେ।
ଦାନ୍ତ ଘଷା ହେଇନି, ସେମିତି ଯିବି।
ଠିକ୍ ଅଛି, ଏ କ'ଣ ଅଛି ବା, ଚାଲ।
ହଷ୍ଟେଲ କଥା ଆଉ।
ସକାଳୁ ସକାଳୁ ଓଦା ହେଇ କାମ ଚାଲିଥିଲା, ଆଉ ଜଳଖିଆ ଖିଆଖି କିଛି ହେଇନି। ମୁଁ କହିଲି ଭାଇ ତ ଆମର ଅଛନ୍ତି, ତାହେଲେ ଆଜି ସକାଳୁ ଟିକେ ହେଇଯାଉ କାମଟା ବି। ଦେଖ, ଢଳେଇ ମାନେ ପିଚୁ ରୋଡ଼ରେ ଯଦି ଏଇଭଳିଆ ପାଣି ହବ, ଆଉ ଖାଲ ଭଳିଆ ରାସ୍ତାରେ କ'ଣ ହବ କହିଲ କାକୁ ଭାଇ? ବନ୍ଧ ରାସ୍ତାର ହାଲତ କେମିତି କ'ଣ ଅଛି ଦେଖିବା। ଏ ମୂଳରୁ ନଈ, ଆଉ ମୂଳରୁ ନଈ ଆରମ୍ଭ।
ଆଗରୁ ଗାଡି
ତଥାପି ପୂର୍ବ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି ଗୋଡ଼ି ପଡ଼ି ସାରିଲା ପରେ ନା।
ଆଗରୁ ଗାଡି ଖସୁଥିଲା, ଏବେ ଟିକେ ଚାଲୁଛି।
ଏବେ ଟିକେ ଚାଲିବ ତ ଆଉ।
ଲୋକ ଆଗରୁ ପଡିକି ସବୁ ଥୋଡି ଫୋଡି ଫାଟି ଯାଉଥିଲା।
ବର୍ତ୍ତମାନ ଏବେ ଆମେ ପଳେଇ ଆସିଲୁ ଆମର ନରେନ୍ଦ୍ରପୁର ପୋଲ ପାଖକୁ। କାକୁ ଭାଇ, ଚାଲ ଏଇଠି ଖାଇଦେବା ଟିକେ ଜଳଖିଆ। କ'ଣ ଅଛି? ବରା ଫରା ଏପଟେ ସବୁ ଛଣାଛଣି ଚାଲିଛି। ଚାଲ କାକୁ ଭାଇ। ବର୍ତ୍ତମାନ ଆସିଗଲା ଆମର ଭାଇଙ୍କର ଜଳଖିଆ, ବରା, ସିଙ୍ଗଡ଼ା, ତରକାରୀ। ରେଡ଼ି ତ?
ଏଇଟା ଭୁଲିଗଲି।
ଏଇଟା ନିହାତି ତମର ଦରକାର ନା କ'ଣ? ଇଏ ଆମର ଆସିଗଲା ବରା, ଇଟିଲି ଆଉ ତରକାରୀ। ତ ଜଳଖିଆ ଖିଆଖି ସରିଲା। ବର୍ତ୍ତମାନ ଏବେ ଗାଗୁଆଇଙ୍କର ଆମର ବାହାରିଲୁ ଟିକେ ଗୁପଚୁପ ଖାଇଦେବୁ। ଆଉ ଭାଇଙ୍କ ପାଖରେ ଆଜି ବେପାର କ'ଣ ଡାଉନ୍ ଅଛି ବୋଧେ ବର୍ଷା ଦିନ ବୋଲି। ଆଉ ପାଣି ନଈରେ ବହୁତ କମିଗଲାଣି, କେତେ ଥିଲା ଆଉ ବହୁତ କମିଗଲାଣି। ହଉ ଭାଇ, ଚାଲ, ଆମେ ଆସୁଛୁ ଟିକେ ଆମର କାମ ଫାମ ସାରି।
ଆସିକି ଯାଇକି ଆସିବ।
ହଁ, ବର୍ଷା କ'ଣ ଟୋପା ଟୋପା ପକେଇଲାଣି। ଯାଏ ଦେଖେ ଆମ ବାରିଟା ଟିକେ କ'ଣ କେଉଁଠି କାମ ଥିବ ଟିକେ କରିଦେବା, କାରଣ ଏକା ନା, କେହି ନାହାନ୍ତି ତ ସେଥିପାଇଁ। ଆଉ ଆଜି ବିଶେଷ କରି ଫାର୍ମରେ ଆମର କିଛି କାମ ନାହିଁ। ଏଇ ଯେଉଁ ବେଡ଼୍ ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଗୁଡ଼ା ଟିକେ ଖରା ଖାଇଥାନ୍ତା। ଆଉ ଦିନ ସାରା ତ ବର୍ଷା ହେଉଛି, ଆଉ ଟେକିବିନି। ଆଉ ଇଏ ତ ତାର ସେମିତି ଖୋଲା ରହିଛି, ଛତୁ ବାହାରୁଛି, ଆଉ ୟା ହଉ ଘୋରା ହେବନି। ଆଉ କାଲି ଟିକେ ଖରା ଫରା ଥିଲା ବୋଲି ଆସିକି ଟିକେ ଜାଳ ଫାଳ ସବୁ ହଣାହଣି କରିଥିଲି, ଦେଖିପାରୁଥିବେ ଏଠି ରଖିଛି। ଆହୁରି ବି ସେପଟେ ଡାଳ ଫାଳ ସବୁ ପଡ଼ିଛି, ଯାହା ହଣାହଣି କରିଥାନ୍ତି। ଆଉ ପାଗ ତ ଯାହା ହେଲାଣି, ଆଉ କ'ଣ ଆଉ କରିବା। ଆଉ ବିଲରେ ତ ଏପଟେ ଆମର ସବୁ ତଳି ରୁଆ ରୁଇ ଚାଲିଛି। ଆଉ ପୁରା ବିଲରେ ପାଣି ଅଛି, ପୁରା ବଢ଼ିଆ ଦେଖାଯାଉଛି। ବର୍ଷା କମିବା ପରେ ମଇଁଷି ସବୁ ଏପଟେ ଆମର ଆସିଗଲାଣି। ଭାଇ ଆମର ନେଇକି ଆସିଗଲାଣି ମଇଁଷିମାନଙ୍କୁ ଚରେଇବା ପାଇଁ। ଖାସ କରି ଏଇ ଛୋଟ ଛୋଟ ଛୁଆ ଯେଉଁ ସବୁ ବଢ଼ିଆ ଦେଖାଯାଉଛନ୍ତି। ଏଇଟା ବଢ଼ିଆ ଦେଖାଯାଉଛି, ଆଡ଼େ ପଛରେ ଆସୁଛି। ହଉ, ଘରକୁ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବା। ବୋଉ, ଆଜି କ'ଣ ଚାଲିଛି? ଆଜି ବର୍ତ୍ତମାନ ଆମର ଚାଲିଛି ଛତୁ ତରକାରୀ। ତରକାରୀ ତ ସରିଆ ସରିଆ ଉପରେ ହେଲାଣି। ଏତେ ଟମାଟର, ଟମାଟର ଖଟା। ଓହୋ, ସଂକ୍ରାନ୍ତି ବୋଲି ଖଟା। ନହେଲେ ମୁଁ କହିଲି ଟମାଟର ତ ଆସି ହେଲାଣି କେତେ, 40 ଟଙ୍କା 50 ଟଙ୍କା, ଖଟା କ'ଣ ହବ? ହଉ, ଓକେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ଗାଧୁଆ ପାଧୁଆ ସରିଲା, କାମ ଫାମ ବି ସବୁ ସରିଲା। ବର୍ତ୍ତମାନ ଏବେ ଖିଆଖି ହେବ। ତ ଆଜି ଆମର ଖାଇବାରେ ଅଛି ଭାତ, ଆଉ ଇଏ ରହିଲା ଆମର ବଢ଼ିଆ ଡାଲମା ଗୋଟେ ହେଇଛି, ଅମୃତଭଣ୍ଡା କଖାରୁ ଫଖାରୁ ବଡ଼ି ହେଇଛି। ତାପରେ ଇଏ ରହିଲା ଆମର ଛତୁ ତରକାରୀ, ପୁରା ସୋରିଷ ମସଲା ଦିଆ ହେଇଛି, ପୁରା ଅଲଗା ପ୍ରକାର। ଆଉ ଖଟା ଟିକେ, ଆଉ ପିଆଜ ମସଲା ଅପେକ୍ଷା ସୋରିଷ ବାଟଣ ଦିଆ ହେଇ ଛତୁଟା ଯେଉଁ ହେଇଥିବ, ତା ଟେଷ୍ଟଟା ପୁରା ଜବରଦସ୍ତ। ତ ଖିଆଖି କରିସାରି ଗାଁ ରାସ୍ତାଏ ରାସ୍ତାଏ ପୁଣି ବର୍ତ୍ତମାନ ଆମେ ଏବେ ଚାଲିଲୁ ଆମର ଫାର୍ମକୁ। ଛତୁ ପାଇଁ ଦୁଇ ଜଣ ଖଣ୍ଡେ କିଏ ଆସି ଠିଆ ହେଇଛନ୍ତି, ଫୋନ୍ କଲେଣି ତ ସେଥିପାଇଁ ଟିକେ ଯିବାକୁ ପଡ଼ିଲା। ଆଉ ଶୋଇଥିଲି ଗୋଟେ ବଢ଼ିଆ ନିଦରେ, ଭାଙ୍ଗିଗଲା। ହଉ ଯିବା। ତ ଫାଇନାଲି ଆମର ଛତୁ ତୋଳା ତୋଳି ବର୍ତ୍ତମାନ ହେଇଗଲା କମ୍ପ୍ଲିଟ୍। ଟୋଟାଲ୍ 3ଟା ପୁଡ଼ିଆ ବାହାରିଲା। ବୋଉ ଆସି ସେପଟେ ଆମର ଆମକୁ ଟିକେ ସାହାଯ୍ୟ କରୁଛି, ସିଏ ବି ତୋଳୁଛି। ଆମେ ବର୍ତ୍ତମାନ ଚାଲିଲୁ ୟାକୁ ଓଜନ କରି ୟାକୁ ୟାର ସଠିକ୍ ଜାଗାରେ ପହଞ୍ଚେଇବୁ। ଆମ ନାନୀ ପୁଅ ବର୍ତ୍ତମାନ ଏବେ ଟ୍ୟୁସନରୁ ଫେରୁଛି, ଓମ୍ ପ୍ରକାଶ। ଆଜି ପାଠ ସବୁ କ'ଣ କ'ଣ ପଢ଼ିଛୁ କହ? କିଛି ପଢ଼ିନୁ? ସାଙ୍ଗମାନେ, ବର୍ତ୍ତମାନ ଏବେ ରାତିରେ ଆମର କାମ ସାରିକି ଘରକୁ ଫେରୁଛୁ। ରାତି ଆସି ବାଜିଲାଣି 8:30। ବାବାରେ କୁହନ୍ତୁନି ଆଉ, ଚାରିଆଡ଼େ ଯେମିତି ଖାଲି କେଁ କଟର କେଁ କଟର କେଁ କଟର ଶବ୍ଦ।
ପୁରା ଅନ୍ଧାର, କିଛି ଦେଖାଯାଉନି। ଓହୋ, ଦେଖନ୍ତୁ ବାଟ ମଝିରେ କିଏ ଶୋଇଛି ଦେଖନ୍ତୁ, ଡନ୍ ଟୋକା ଭାଲୁଆ। ଚାଲ ଭାଇ, ବର୍ତ୍ତମାନ ଏବେ ଆସିଗଲା ଆମ ଘର। ଓହୋ, ଆଉ ମଉସା ମାଉସୀ ଆମର ଯେଉଁ ବନ୍ଧୁ ଘର ସବୁ ଯାଇଥିଲେ, ଯେଉଁ ଆମର ମାଉସୀଙ୍କ ବାପା ଚାଲି ଯାଇଥିଲେ, ତ ଖାଇବା ପିଇବା ବର୍ତ୍ତମାନ ଏବେ ଆସିଯାଇଛି ଆମର, ମଉସା ଆଣି ଘରେ ଦେଇ ଦେଇଛନ୍ତି। ଖିଆ ଖି ବର୍ତ୍ତମାନ ଏବେ ହେବ। ଆଉ କ'ଣ ସବୁ ଆଣିଛନ୍ତି ତ ଆସିଗଲା ବର୍ତ୍ତମାନ ଆମର ମଉସା ସବୁ ଆଣିଥିଲେ ପୁରୀ, ମାଣ୍ଡୁଅ, ଜଲାବି, ତାପରେ ଆମର ଦହିବରା, କ୍ଷୀରି, ଇଏ ରହିଲା ଆମର ଡାଲମା। ଆଉ କ'ଣ ଜମିଗଲା ପୁରା, ଆଉ କ'ଣ ରେଡ଼ି। ଓହୋ, ଖିଆଖି ସାଙ୍ଗମାନେ ସରିଲା। ଚାଲନ୍ତୁ, ବଢ଼ିଆ ନିଦ ମାଇଲାଣି, ଶୋଇବା।